ରାଜଧାନୀରେ ପୁଣି ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଡିଏନ୍ ରେଗାଲିଆ ନିକଟରେ ଦ୍ରୁତଗତିରେ ଆସି ସ୍କୁଟିକୁ ପିଟିଲା ମୋ ବସ୍। ଚାରିଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ମୋ ବସ୍କୁ ରାସ୍ତା ଉପରେ ଅଟକାଇଛନ୍ତି। ସ୍କୁଟି ଚାଳକ ମୋ ବସ୍ ଚକା ତଳେ ଚାପି ହୋଇ ରହିଥିବା ଦେଖିବାକୁ ମିଳିଛି। ସେହିଭଳି ଶ୍ରିୟା ଟକିଜ୍ ନିକଟରେ ମଧ୍ୟ ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ତାତିଛନ୍ତି ଲୋକେ। ମୋ ବସ୍ ଅଟକିବା ସହିତ ଭାଙ୍ଗିଛନ୍ତି କାଚ। କିଛି ସମୟ ରାସ୍ତା ଉପରେ ଜାମ୍ ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଏ ହେଉଛି ଦୁଇଟି ଚିତ୍ର, ଗୋଟିଏ ଡିଏନ୍ ରେଗାଲିଆ ନିକଟରେ ଆଉ ଗୋଟିଏ ଶ୍ରିୟା ଟକିଜ୍ ନିକଟରେ। ଡିଏନ୍ ରେଗାଲିଆ ନିକଟରେ ଦ୍ରୁତ ଗତିରେ ଆସି ସ୍କୁଟିକୁ ମୋ ବସ୍ ପିଟିଛି। ଚାରିଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି ଦେଖିବେ, ଶ୍ରିୟା ଟକିଜ୍ ନିକଟରେ ମଧ୍ୟ ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଲୋକେ ତାତିଛନ୍ତି। ଅଧିକ ଚର୍ଚ୍ଚା କରିବା, ସ୍ତୁତିରଞ୍ଜନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ଦୁଇ ଦୁଇଟି ଜାଗାରେ ମୋ ବସ୍କୁ ନେଇକି ଉତ୍ତେଜନା ଏବଂ ଗୋଟେ ଜାଗାରେ ତ ଚାରି ଜଣ ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କ'ଣ କ'ଣ ଅଛି ତାଙ୍କର ଅବସ୍ଥା?
ଦେଖନ୍ତୁ ଅବିନାଶ, ଯଦି କହିବା ମୋ ବସ୍ର ବେପରୁଆ ଗାଡ଼ି ଚାଳନା କରିବା କଥା କହିଲେ ବାରମ୍ବାର ଏଇଭଳି ଉଦାହରଣ ସାମ୍ନାକୁ ଆସିଛି। ବାରମ୍ବାର ମୋ ବସ୍ ଆକ୍ସିଡେଣ୍ଟ ହବା ଭଳି ଚିତ୍ର ସାମ୍ନାକୁ ଆସୁଛି। ଯଦି ଆଜି କଥା କହିବା, ଆଜି ଦୁଇ ଦୁଇଟି ଜାଗାର କଥା ଆସୁଛି, ଯୋଉଠି ଦୁଇ ଦୁଇଟି ଜାଗାରେ କହିବାକୁ ଗଲେ ଆକ୍ସିଡେଣ୍ଟ ଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି କହିବା କଳ୍ପନାରେ ମଧ୍ୟ ହୋଇଥିଲା, ସେଇଭଳି ଆମେ ଯଦି କହିବା ଯୋଉଠି ଡିଏନ୍ ରେଗାଲିଆ ରହିଛି ପାତ୍ରପଡା ତମାଣ୍ଡୋ ଥାନା ଅଧୀନରେ, ସେଇ ଜାଗାରେ ମଧ୍ୟ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ଘଟଣାରେ କହିବାକୁ ଗଲେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳୁଛି। ଆଉ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ବା ତିନି ଜଣ ଆହତ ହୋଇଛନ୍ତି, ଗଭୀର ଆହତ ହୋଇଛନ୍ତି, ସେମାନଙ୍କୁ ଏମ୍ସ କୁ ନେଇକି ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ସୂଚନା ମିଳୁଛି। ମୋ ବସ୍ କଥା କହିବା, ଯେତେବେଳେ ଡିପୋକୁ ଯାଉଥିଲା, ସେତେବେଳେ ଡିପୋକୁ ଯିବା ବେଳେ ହିଁ ସେତେବେଳେ ହିଁ ଆକ୍ସିଡେଣ୍ଟ ହେଇଥିଲା। K9 ଡିପୋକୁ ଯିବା ବେଳେ ସେତେବେଳେ ଯୋଉ ଗାଡି ବା ବୟସ୍କ ଲୋକ ଜଣେ ରହିଥିଲେ ଆଉ ଦୁଇ ଜଣ ମହିଳା ରହିଥିଲେ ଗୋଟେ ଗାଡିରେ, ତ ସେ ତିନି ଜଣ ଯେତେବେଳେ ରାସ୍ତା କ୍ରସ କରୁଥିଲେ ସେତେବେଳେ ହିଁ ପଛପଟୁ ମୋ ବସ୍ ଆସି ଆକ୍ସିଡେଣ୍ଟ କରିଥିଲା। ତାଙ୍କ ଗାଡି ଉପରେ ଚଢେଇ ନେଇଯାଇଥିଲା ଆଉ ଚଢେଇକି ନେବା ପରେ ହିଁ ଆକ୍ସିଡେଣ୍ଟ ହୋଇଥିବା ଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯୋଉଥିରେ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିବା ଯାହା ସୂଚନା ବର୍ତ୍ତମାନ ରହୁଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଦୁଇ ଜଣଙ୍କ ଅବସ୍ଥା, ଯୋଉ ବୟସ୍କ ବୃଦ୍ଧ ଜଣକ ରହିଛନ୍ତି ଆଉ ତାଙ୍କ ସହିତ ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବା ଯଦି କହିବା ସଙ୍କଟାପନ୍ନ ରହିଛି, ଯୋଉ ତାଙ୍କୁ ଏବେ ଏମ୍ସରେ ମଧ୍ୟ ଭର୍ତ୍ତି କରାଯାଇଛି, ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ବସ୍ ଆକ୍ସିଡେଣ୍ଟ କରିବା ପରେ ହିଁ ତାଙ୍କୁ ସେଠି ରିଟର୍ନ ପଳେଇଥିଲା, ପଛକୁ ବ୍ୟାକ୍ ଗିୟର ମାରିକି ସେଠୁ ରିଟର୍ନ ଯାଇଥିଲା। ଆଉ ଗଲା ପରେ ବସ୍ ପତା ମଧ୍ୟ ସୁଦ୍ଧା ବର୍ତ୍ତମାନ ମିଳିନାହିଁ, ତାହା ପୋଲିସର କଷ୍ଟଡି ମଧ୍ୟ ରହିଛି ନା ବସ୍ ବର୍ତ୍ତମାନ ଡିପୋକୁ ଯାଇଛି, ତ ତାକୁ ନେଇକି ମଧ୍ୟ ଖବର ସାମ୍ନାକୁ ଆସିନାହିଁ। ତ ୟାକୁ ନେଇକି ମଧ୍ୟ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ତ ବସର ଏଇ ଆକ୍ସିଡେଣ୍ଟ ହବା ପଛର କାରଣ କଣ ରହିଥିଲା ତାକୁ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମଦ ଚଲେଇକି ମଦ ପିଇକି ଗାଡି ଚଲାଉଥିବା ହଉ ବା ବେପରୁଆ ଭାବେ ଗାଡି ଚଲେଇବା ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ସ୍ତୁତି, ରଙ୍ଗ ରୁଟ୍ରେ ଏମିତି ଆକ୍ସିଡେଣ୍ଟ ହେଇଛି କି ଗୋଟେ ସ୍କୁଟି ପଶି ଯାଇଛି ତଳେ ଦେଖାଯାଉଛି?
ଦେଖନ୍ତୁ ଅବିନାଶ, ଯଦି କହିବା ଇଏ ହଉଛି ଓଭରବ୍ରିଜ ଚିତ୍ର। ଯେତେବେଳେ ମୋ ବସ୍ ଓଭରବ୍ରିଜ ତଳକୁ ଖସୁଥିଲା ଡିପୋ ପାଇଁ, ଅର୍ଥାତ୍ ଯେତେବେଳେ କହିବା ଯେତେବେଳେ ପାତ୍ରପଡାର ଓଭରବ୍ରିଜ ଉପରେ ବା ଡିଏନ୍ ରେଗାଲିଆ ଯୋଉ ଓଭରବ୍ରିଜ ରହିଛି, ତା ଓଭରବ୍ରିଜ ତଳକୁ ଖସିଲେ ହିଁ ସେ ଓଭରବ୍ରିଜ ତଳ ଦେଇକି ସେ K9 ଡିପୋକୁ ଯାଇକି ପହଞ୍ଚିବ ମୋ ବସ୍। ତ ଏଇ ଯେତେବେଳେ ଡିପୋକୁ ଖସିବା ପାଇଁ ତଳକୁ ରାସ୍ତାକୁ ଓହ୍ଲେଇଛି, ସେତେବେଳେ ହିଁ ରାସ୍ତା ଡିପୋ ଯଦି କହିବା ଓଭରବ୍ରିଜ ତଳକୁ ଖସିବା ସମୟରେ ହିଁ ଗାଡି ସହିତ ବା ସ୍କୁଟି ସହିତ ଆକ୍ସିଡେଣ୍ଟ ହେଇଛି, ଯୋଉଥିରେ ତିନି ଜଣ ଆହତ ହୋଇଛନ୍ତି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ପାଇଁ ମିଳୁଛି। ଅବିନାଶ,
ଅନେକ ଅନେକ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।